କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ସ୍ଥିତ ଓଳକଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉଦଯାପିତ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋପାଳ ଚନ୍ଦ୍ର ମଲ୍ଲଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ରାଜେନ୍ଦ୍ର କୁମାର ସାହୁ ଯୋଗଦେଇ କ୍ରୀଡ଼ା ହେଉଛି ଶିକ୍ଷାର ଏକ ଅଙ୍ଗ, ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଉତ୍ତମ କ୍ରୀଡ଼ା ପ୍ରଦର୍ଶନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ସିଆର୍ସିସି ମନୋଜ କୁମାର ଦାସ, ସମ୍ମାନିତ ଅତିଥି ଭାବେ କ୍ଷୀରଚନ୍ଦ୍ର ବିହାରୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କରୁଣାକର ସାହୁ, ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ମକର ପ୍ରଧାନ ପ୍ରମୁଖ ଯୋଗଦେଇ କ୍ରୀଡ଼ାର ବିଭିନ୍ନ ଦିଗ ଉପରେ ଆଲୋଚନା କରି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ଶିକ୍ଷକ ଜ୍ଞାନରଞ୍ଜନ ଓଝା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ପ୍ରତାପ କୁମାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପ୍ରମାଣପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀ ସର୍ବଶ୍ରୀ ଦିଲୀପ କୁମାର ଜଟ, ମମତା ପ୍ରଧାନ, ପରିଚାଳନା କମିଟି ସଭାପତି ଚିତ୍ତରଞ୍ଜନ ବେହେରାଙ୍କ ସମେତ ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ?
ରାଜେନ୍ଦ୍ର କୁମାର ସାହୁ, ସରପଞ୍ଚ, ହଳଦିଆ ଗ୍ରାମ ପଞ୍ଚାୟତ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଳକଣା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଆଜି ହେଲା ଉଦ୍ଯାପନୀ ଦିବସ। ଏ ଉଦ୍ଯାପନୀ ଦିବସରେ ବିଦ୍ୟାଳୟ ତରଫରୁ ମୋତେ ଅତିଥି ଭାବରେ ଡକାଯାଇଥିଲା। ତେଣୁକରି ମୁଁ ଆଜି ଯାହା ପିଲାମାନଙ୍କର ପରଫର୍ମାନ୍ସ ଦେଖି ଏତେ ଆନନ୍ଦିତ ଲାଗିଲା, ଆନନ୍ଦ ଲାଗିଲା ଏବଂ ପିଲାମାନଙ୍କର ଉଜ୍ଜଳମୟ ଭବିଷ୍ୟତ ପାଇଁ ଭଗବାନଙ୍କ ଜଗନ୍ନାଥଙ୍କ ନିକଟରେ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଏବଂ ଆମର ଯେତିକି ଅତିଥି ଏବଂ ଶିକ୍ଷକ, ଆମର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକବୃନ୍ଦମାନଙ୍କୁ ଧନ୍ୟବାଦ ଦେବି ଯେ ଆଜିର କାର୍ଯ୍ୟକ୍ରମକୁ ବହୁତ ବହୁତ ଭଲ ରକମରେ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ଉପସ୍ଥିତ ସମସ୍ତ ବ୍ୟକ୍ତି ବିଶେଷ ଏଠି ଉପସ୍ଥିତ ଅଛନ୍ତି। ପିଲାମାନଙ୍କର ବଢ଼ିଆ ପରଫର୍ମାନ୍ସ ହେଉଛି। ଏ ପରଫର୍ମାନ୍ସକୁ ଦେଖି ମୋତେ ବି ବହୁତ ଆନନ୍ଦିତ ଲାଗୁଛି।
ପରିଚୟ?
ମୋ ନାଁ ହେଲା ମନୋଜ କୁମାର ଦାସ। ମୁଁ ସିଆର୍ସିସି ରାମଚଣ୍ଡୀ କ୍ଲଷ୍ଟର, ମାହାଙ୍ଗା ବ୍ଲକର। ଆଜି ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓଳକଣାର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଆଜି ଉଦ୍ଯାପନୀ ଉତ୍ସବ। ଏହି ଉପଲକ୍ଷେ 2 ଦିନ ଧରି ବିଭିନ୍ନ ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। ଆପଣ ଜାଣିଛନ୍ତି, ପାଠ ପଢ଼ିବା ସହିତ ଆମ ସରକାର ମଧ୍ୟ ପ୍ରୋତ୍ସାହିତ କରିଛନ୍ତି ପିଲାମାନଙ୍କୁ ଖେଳକୁଦ, ନାଚ, ଗୀତ ଏସବୁରେ ଅଂଶଗ୍ରହଣ କରିବା ପାଇଁ, ଯାହାଫଳରେ ପିଲାମାନଙ୍କ ଭିତରେ ଅନ୍ତର୍ନିହିତ ପ୍ରତିଭା ଯେଉଁ ରହିଛି ତାହା ବିକଶିତ ହେବ। ସେଥିପାଇଁ ମୁଖ୍ୟ ଲକ୍ଷ୍ୟ, ଏହି ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆମ ଓଳକଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତରଫରୁ 2 ଦିନ ଧରିକି ଏହି ପ୍ରତିଯୋଗିତାମାନ ସବୁ ଆୟୋଜନ କରାଯାଇଛି ଏବଂ ପିଲାମାନେ ସେମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିଛନ୍ତି ଏବଂ ସମସ୍ତେ ମଧ୍ୟ ଅତି ସୁନ୍ଦର ଭାବରେ ସେମାନଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି। ଏବଂ ଆମେ ଆଶା କରୁଛୁ, ଆଗାମୀ ଦିନରେ ଆମର କୁନି କୁନି ପିଲାମାନେ ନିଶ୍ଚିତ ଭାବେ ଆମ ରାଜ୍ୟର, ଆମ ଦେଶର ନାଁ ରଖିବେ।
ପରିଚୟ?
ଗୋପାଳ ଚନ୍ଦ୍ର ମଲ୍ଲ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଓଳକଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଓଳକଣା। ଆଜି ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନୀ ଦିବସ। ମୁଖ୍ୟ ଅତିଥି ଭାବରେ ହଳଦିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟ ଏବଂ ରାମଚଣ୍ଡୀ ଆଞ୍ଚଳିକ କେନ୍ଦ୍ରର ସିଆର୍ସିସି ଶ୍ରୀଯୁକ୍ତ ମନୋଜ କୁମାର ଦାସ ମହୋଦୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବକ୍ତବ୍ୟ ରଖିଛନ୍ତି।